ଏପଟେ ଜଣେ ଚଢ଼େଇଆ ପୁଅ ବନକୁ ଯିବାର ଦେଖିଛ?
ଆରେ ମା, ଅନେକ ପିଲା ତ ଯାଉଛନ୍ତି, ତା ଲକ୍ଷଣକୁ ଯଦି କଣ ଜାଣିଛୁ କହିଲେ ମୁଁ କହିବି ସେ ଯାଇଛି କି ନାହିଁ।
ତାହେଲେ କହୁଛି ଶୁଣ। ଖରଡୁଥିଲି ମୁଁ ଶାଗ ଲୋ ମଉସା, ଖରଡୁଥିଲି ମୁଁ ଶାଗ ମଉସା ଲୋ, ଖରଡୁଥିଲି ମୁଁ ଶାଗ, ଖାଇବା ପାଇଁ ସେ ହୋଇଲେ ରାଗ ମଉସା ଲୋ, ଏବେ ନିଆଁ ଖୁଣ୍ଟ ଦେଲି ଦାଗ। ଶୋଇ ଯାଇଥିଲେ ଭାଡ଼ି ଲୋ ମଉସା, ଶୋଇ ଯାଇଥିଲେ ଭାଡ଼ି ମଉସା ଲୋ, ଶୋଇ ଯାଇଥିଲେ ଭାଡ଼ି, ଉପର ମଚାରୁ ପଡ଼ିଲେ ଗଡ଼ି ମଉସା ଲୋ, ତାଙ୍କ ଆଣ୍ଠୁ ଗଣ୍ଠି ଗଲା ଛିଡ଼ି। ସେହି ଦିନ ଠାରୁ ସଲ ଲୋ ମଉସା, ସେହି ଦିନ ଠାରୁ ସଲ ମଉସା ଲୋ, ସେହି ଦିନ ଠାରୁ ସଲ, ମୁହଁଟି ଖାଲୁଆ ନାକଟି ନଳା ମଉସା ଲୋ, ଏଣେ ପଶି ଯାଉଥାଇ ଗାଲ।
ବୁଝିଲୁ ଝିଅ?
ହଁ ଲୋ ମଉସା।
ଏଇଭଳି ଗୋଟିଏ ପୁଅ ଏ ପାର୍ବତୀ ବନକୁ ପକ୍ଷୀ ଶିକାର କରିବା ପାଇଁ ଯାଇଛି।
ଆଚ୍ଛା। ହଁ।
ତୁ ସେ ପାର୍ବତୀ ବନକୁ ଯିବାକୁ ହେଲେ ବନ ଦୁର୍ଗାଙ୍କୁ ସ୍ମରଣ କରି ସେ ବନ ମଧ୍ୟକୁ ଯିବୁ।
ହଉ ତାହେଲେ। ମାତଲ ବନ ଦୁର୍ଗା ଦଇନି ଘେନା,
ହୋଇଛି ପୁଣ।
ଏ କଥା ଯୋଉ କର୍ଣ୍ଣରେ ଶୁଣିଲା, ତରବର ହୋଇ ପୁଣି ସେ ଗଲା। କିଶୋର ବନରେ ମିଳିଲା ଯାଇ, ଦେଖିଲା କାନ୍ତଙ୍କୁ ଅଛନ୍ତି ଶୋଇ। ମନା ମୁଁ କରୁଥିଲି ବନେ ଆସିଲା। କି ବିପତ୍ତି ହେଲା ମୋ ହରେ ପଡ଼ିଲା ହେ ମୋ ଗଳାହାର। ଅସରନ୍ତି ଦିନ ସରିବ ମୋର ହେ ମୋ ଗଳାହାର। ଦିନେ ମୁଁ ମନ କରି ଶୋଇଲି ରୁଷି, କେତେ ପ୍ରକାର କାନ୍ତ ବୁଝାଇଲ ବସି ହେ ଗୁଣର ମଣି। ବିପାଞ୍ଜିଲା ଦଣ୍ଡ ଏକାଳେ ଆଣି ହେ ଗୁଣର ମଣି। ମଧୁଶଯ୍ୟା ଦିନ ରାତ୍ର ଠାରେ ସ୍ନେହରେ ମତେ ନେଇ ବସାଇଲ କୋଳେ ପ୍ରାଣ ବାନ୍ଧବ। ମନେ ମୋ ପଡୁଅଛି ସେଦିନ ଭାବ ହେ ପ୍ରାଣ ବାନ୍ଧବ।
ଆଲୋ ଝିଅ, ତମର କିଏ ଅଛି?
ହଁ ଲୋ ମଉସା, ମୋର ଗୋଟେ ଦିଅର ଅଛନ୍ତି ଲୋ ମଉସା।
ଆରେ ଗୁଣନିଧି ଘରେ ଅଛି କିରେ?
ଚଢ଼ାଉଣି ଶୋକ ଚଡ଼ୟାର ଭାଇ ହେ ଚଡ଼ୟାର ଭାଇ, ଧାଇଣ ଆସିଲା ବେଗେ ଧଡ଼ପଡ଼ ହୋଇ, ଭାଉଜ ପାଶେ ମିଳିଲା ଅତ୍ୟନ୍ତ ହରଷେ ଭାଉଜ। ରଖ ପ୍ରଭୁ ବାନାମ୍ବର ତ୍ରୟମ୍ବିକ ନାଥ ହେ ତ୍ରୟମ୍ବିକ ନାଥ, କେବଳ ବିପତ୍ତି ଆସି ହେଲା ଉପଗତ, ଭାଉଜ ମୋର କାନ୍ଦୁଛି ଏ ସଭା ମଧ୍ୟର ଭାଉଜ। କହ ଲୋ କିଏ ସେ ମୋର ନନା କୁମାରିଲା ଲୋ ଭାଇ କୁମାରିଲା, କେମନ୍ତ ପ୍ରକାରେ ମୋର ନନା ମୋହ ହେଲା ରମଣୀ ମଣି।
ଶୁଣି କହଇ ଚଢ଼ାଉଣି ରମଣୀ, ତୁମ୍ଭ ଭାଇ ଆସିଥିଲେ ଚଢ଼ାଇ ମା ରିଣ ହେ ଚଢ଼ାଇ ମାରିଣ, କି ବିପତ୍ତି ହେଲା ଛାଡ଼ି ଯାଇଛି ପରାଣ। ଦିଅର ମୋର ମୁଁ ସିନା ହେବି ନାରଖାର, ଦିଅର ମୋର।
ସାରେ, ଏ କଣ ନାରାଖାର କହୁଛି?
ହଁ। ଆରେ ପୁଅ, ତୁ ଯଦି ଚଳେଇକି ନେଇଯିବୁ ଆଉ ଅସୁବିଧା କିଛି ନାହିଁ।
ହଁ, ମୁଁ ଚଳେଇ ନେଇଯିବି, ମୁଁ ନେଇଯିବି ଚଳେଇ। କୁନ୍ଦନନ୍ଦ ବଧୁ କାନ୍ଦୁ କାହିଁକି ଲୋ, କୁନ୍ଦନନ୍ଦ ବଧୁ। ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁହିଁ ନାହିଁ କି ଲୋ କୁନ୍ଦନନ୍ଦ ବଧୁ, କାନ୍ଦୁ କାହିଁକି ଲୋ କୁନ୍ଦନନ୍ଦ ବଧୁ।
ଗାଳି ଦେଉ ଅଛୁ ଚାନ୍ଦ